ସସ୍ମିତା, ରୁହ। ଏମିତି କଣ ଦେଖୁଛନ୍ତି? ସସ୍ମିତାର ଭିଣୋଇ ଆପଣ ଆଉ ମୁଁ ସ୍ୱାମୀ। ସକାଳ ଉଠିବାଠୁ ନେଇ ରାତି ଶୋଇବା ପର୍ଯ୍ୟନ୍ତ, ଏମିତିକି ନିଦରେ ବି ରାତିରେ ଆପଣଙ୍କ ନାଁ ଜପୁଛି ଭିଣୋଇ ଭିଣୋଇ କହିକି। ତ ମୋର ଏଠି କଣ କାମ?
ରକି, ଫାଇନାଲ ତମର ପ୍ରୋବ୍ଲେମ କଣ? କାହିଁକି ତାଙ୍କ ସହିତ ଏମିତି ରାଗି କଥାବାର୍ତ୍ତା କରୁଛ? ତମେ ତମ ସୀମା ଲଙ୍ଘି ଯାଉଛ।
କୋଉ ସୀମା? କେତେବେଳେ ଡେଇଁଲି ମୁଁ?
ଗୋଟେ ସ୍ତ୍ରୀ ପାଇଁ 3 ଟାଇମ୍ ଖାଇବା ଆଉ ଗୋଟେ ବେଡରୁମ୍ ଶୋଇବା ପାଇଁ କଣ ଯଥେଷ୍ଟ କି? ମୁଁ ଗୋଟେ ମଣିଷ, ମୋର କଣ କିଛି ଫିଲିଙ୍ଗସ୍ ନାହିଁ? ମୋ ଫିଲିଙ୍ଗସ୍ ତମେ କିଛି ବୁଝି ହିଁ ପାରୁନ। ଯେତିକି ମୋ ଜିଜୁ ବୁଝୁଛନ୍ତି ସେତିକି ତମେ ବି ନୁହଁ। ତମେ ମତେ କେବେ ବୁଝି ପାରିନ କି ବୁଝି ପାରିବ ବି ନାହିଁ।
ସସ୍ମିତା, ମୁହଁକୁ କଣ୍ଟ୍ରୋଲ କର। ଗୋଟେ ସ୍ତ୍ରୀକୁ କେମିତି ରହିବା କଥା ମତେ ଆଜି ଶିଖେଇବ ତୁମେ? ତମ ଭିତରେ ମୋ ପାଇଁ ମାନ ସମ୍ମାନ ଇଜ୍ଜତ କିଛି ବି ନାହିଁ, ମୁଁ ବୁଝିପାରୁଛି ସେଇଟା। ଭାରି ବୟସ୍କ ଲୋକ ତୋରେ ଭିଣେଇ, ତୁ ଯଦି କିଛି ଭୁଲ କଲୁ ତତେ ବୁଝେଇ ସୁଝେଇ ମନେଇବାଟା ହଉଛି ତାଙ୍କ କାମ।
ରକି, କଣ କହୁଛ ତମେ ଇଏ?
ତମେ ତମର ମୁହଁ ବନ୍ଦ ରଖ। ଏବେ ତମ ପ୍ରେମର ଦରକାର ନାହିଁ ସସ୍ମିତାକୁ। ଏବେ ତାର ପସନ୍ଦ ନାପସନ୍ଦର ଫଇସଲା ତା ବାପା ମା ନୁହଁ, ମୁଁ କରିବି। ଆଗକୁ ଆମ ଫ୍ୟାମିଲି ପାଇଁ କୌଣସି ଭଲ କାମ କରିବେନି। ଭଲ ହବ ଆପଣଙ୍କ ପାଇଁ ଯେ ଆମ ଫ୍ୟାମିଲିଠୁ ଦୂରରେ ରୁହନ୍ତୁ।
ରକି, ଷ୍ଟପ୍ ଇଟ୍।
ମୁହଁ ବନ୍ଦ ରଖ ସସ୍ମିତା। ଜୀବନ କୌଣସି ଟଙ୍କା ପଇସା ନୁହଁ ଯେ ଥରେ ହଜିଗଲେ ମିଳିଯିବ। ଯୋଉଟା ଜୀବନର ଶେଷ ବସ୍ ସମାନ, ଯୋଉଟା ଥରେ ମିସ୍ ହେଇଗଲେ ପୁଣି କେବେ ମିଳେ ନାହିଁ। ଆଉ ଯେତେବେଳେ ତୁମ ମନ କଲା ଯଦି ଜୀବନର ବସ୍ରେ ଯଦି ଚଢ଼ିବାକୁ ଚାହିଁବ, ସେ ଯାତ୍ରା ନା କିଛି ଅଲଗା। ହ୍ୟାଲୋ, ରୁହ ଗୋଟେ ମିନିଟ୍। ଆଗକୁ ଆମ ଜୀବନର କଣ୍ଟା ସାଜିବନି ଜମା, ଆଉ ଭୁଲରେ ଘରକୁ ବି ଆସିବନି।
ସ୍ୱାମୀଜୀ,
ବସନ୍ତୁ ଦେବୀ।
ପ୍ରଣାମ ସ୍ୱାମୀଜୀ।
କୁହ ଦେବୀ, ତୁମର ସମସ୍ୟା କ'ଣ?
ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଯାଉଛି। କିଛି ଦିନ ହବ ସେ ବହୁତ ପିଇ ପିଇକି ନିଜ ଶରୀରକୁ ବହୁତ ଖରାପ କରିସାରିଲେଣି। ଯେତେବେଳେ ମୁଁ ଡକ୍ଟର ପାଖକୁ ନେଇକି ଗଲି ତ ଡକ୍ଟର କହିଲେ ଅଧିକା ପିଇବା ଫଳରେ ତାଙ୍କର ଲିଭର ଖରାପ ହେଇଯାଇଛି, ଆମେ କିଛି କରିପାରିବୁନି, ଏମିତି ହିଁ କହିଲେ ସେମାନେ। କ'ଣ କରିବୁ କିଛି ବୁଝା ହିଁ ପଡୁନି। ଘରେ ହିଁ ତାଙ୍କର ଚିକିତ୍ସା କରୁଛୁ ସ୍ୱାମୀଜୀ। ଆପଣଙ୍କର ମହିମା ଅପାର, ସେଇଥିପାଇଁ ଆପଣଙ୍କ ପାଖକୁ ହିଁ ଆସିଛି। ଆପଣ ହିଁ କିଛି ରାସ୍ତା ଦେଖାନ୍ତୁ ସ୍ୱାମୀଜୀ।
ଯେବେ ମୁଁ ମୋର ତୃତୀୟ ନୟନରେ ଦେଖିଲି, ମୁଁ ଜାଣିପାରିଲି ତମର ଯାହା ବି ସବୁ କଷ୍ଟ ଅଛି, କାରଣ ତୁମର ସ୍ୱାମୀର ସବୁ କୁଅଭ୍ୟାସ।
ଏଇ ସମସ୍ୟାରୁ ଆମେ କେମିତି ମୁକୁଳିବୁ ସ୍ୱାମୀଜୀ?
ଓମ୍ କ୍ଲିଂ ହ୍ଲିଂ ଚାମୁଣ୍ଡାୟ ସ୍ୱାହା ନମଃ। ଓମ୍ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଇଏ ନିଅନ୍ତୁ ଦେବୀ, ଏଇ ସିନ୍ଦୁରକୁ ନିଜ ସ୍ୱାମୀର ପୁରା ଶରୀରରେ ଲଗେଇ ଦିଅନ୍ତୁ। ଏଇ ସିନ୍ଦୁରକୁ ତୁମେ ନିଜେ 48 ଦିନ ଉପବାସ ରହି ମୋ ଆଶ୍ରମକୁ ତୁମେ ଆସିବ, ଆଉ ତୁମେ ନିଜେ ହିଁ ମୋତେ ନେଇ ତମ ସ୍ୱାମୀ ଦେହରେ ସିନ୍ଦୁର ଲଗେଇଦବ।
ଆଜ୍ଞା ସ୍ୱାମୀଜୀ, ଆପଣ ଯେମିତି କହିଲେ ସେମିତି ହିଁ କରିବୁ। ଆପଣଙ୍କୁ କେତେ ଦକ୍ଷିଣା ଦେବି ସ୍ୱାମୀଜୀ?
ତାର କିଛି ଆବଶ୍ୟକତା ନାହିଁ। ଆଉ ଯଦି ଆବଶ୍ୟକତା ହବ ମୁଁ ନିଜେ ହିଁ ପଚାରି ନେବି। ଆଉ ଯେତେବେଳେ ମୁଁ ମାଗିବି ତୁମେ ସ୍ୱଇଚ୍ଛାରେ ଦବ ନା?
ଆପଣ ଯାହା ବି କହିବେ ମୁଁ ତମକୁ ରାଜି ଅଛି। ମୋ ପାଇଁ ତ ମୋ ସ୍ୱାମୀଙ୍କର ଜୀବନ ହିଁ ସବୁଠାରୁ ବଡ଼। ଯଦି ସେ ଆଗ ଭଳି ପୁଣି ଥରେ ସୁସ୍ଥ ହେଇଯିବେ ନା, ତ ଆପଣ ଯାହା ବି ମାଗିବେ ମୁଁ ଦବାକୁ ରାଜି ଅଛି ସ୍ୱାମୀଜୀ। ଆପଣ ମତେ ଆଜ୍ଞା ଦିଅନ୍ତୁ ସ୍ୱାମୀଜୀ।
ସଦା ସୁଖୀ ରୁହ।
ସ୍ୱାମୀଜୀ ଏଇଠି? ସ୍ୱାମୀଜୀ।
ବସନ୍ତୁ ଦେବୀ।
ପ୍ରଣାମ ସ୍ୱାମୀଜୀ।
କୁହନ୍ତୁ ଦେବୀ।
ମୋ ସ୍ୱାମୀଙ୍କର ଦେହ ଯେମିତିକୁ ସେମିତି ହିଁ ଅଛି ସ୍ୱାମୀଜୀ, କିଛି ବି ଚେଞ୍ଜ ହେଇନି ସ୍ୱାମୀଜୀ। କଣ କରିବି କିଛି ବୁଝି ପାରୁନି। ଏବେ ଆଗକୁ କଣ କରିବି ଆପଣ ହିଁ କୁହନ୍ତୁ ସ୍ୱାମୀଜୀ।
ଏହାର କେବଳ ଗୋଟିଏ ସମାଧାନ ଦେବୀ।
ସେଇଟା କଣ ସ୍ୱାମୀଜୀ?
ତୁମେ ଏଇ ଆଶ୍ରମରେ ରହି ମନ ଧ୍ୟାନ ଦେଇ ଆଶ୍ରମର କାମ କର। କେବଳ ଆଶ୍ରମର ସେବା ବି ନୁହେଁ, ମୋର ସେବା ବି ତମକୁ କରିବାକୁ ପଡ଼ିବ। ମୋର କହିବା ଅନୁସାରେ 48 ଦିନ ଉପବାସ ରହି ତମେ ମନ ଧ୍ୟାନ ଦେଇ ସେବା କରିବ। କରିପାରିବ ନା ତମେ? ଦେବୀ, ତମେ ସେବା କରିବ ନା?
ନିଶ୍ଚୟ ସ୍ୱାମୀଜୀ, ମୁଁ ସେବା କରିବି। ୟାଠୁ ଭଲ କାମ ଆଉ କିଛି ମୋ ପାଇଁ ନ ହେଇପାରେ ସ୍ୱାମୀଜୀ। ଆପଣ ଯାହା ବି କହିବେ ମୁଁ ତାହା କରିବାକୁ ରାଜି।
ମନ ଧ୍ୟାନ ଦେଇ ସେବା କରିବ ଯେବେ ତୁମର ସ୍ୱାମୀର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବେ ଠିକ ହେଇଯିବ।
ବହୁତ ଭଲ ହବ ସ୍ୱାମୀଜୀ।
ସୋନାଲି, ସୋନାଲି।
ହଁ, ଆସୁଛି ସ୍ୱାମୀଜୀ। କଣ ହେଲା କୁହନ୍ତୁ ସ୍ୱାମୀଜୀ?
ଏଠି ମୋ ପାଖରେ ବସ ନା। ତମକୁ ଏଇ ଆଶ୍ରମ ପସନ୍ଦ ହେଇଛି ନା?
ହଁ, ବହୁତ ପସନ୍ଦ ଅଛି ସ୍ୱାମୀଜୀ।
ଯଦି 48 ଦିନ ତୁମେ ମୋ ସେବା କରିବ, ତାହେଲେ ତମର ସ୍ୱାମୀ ଶୀଘ୍ର ହିଁ ଭଲ ହେଇଯିବେ।
ହଁ, ମୁଁ ନିଶ୍ଚୟ କରିବି ସ୍ୱାମୀଜୀ। ମୋ ପାଇଁ ମୋ ସ୍ୱାମୀଙ୍କର ଜୀବନଠାରୁ ବଡ଼ ଆଉ କିଛି ବି ନ ହେଇପାରେ। 48 ଦିନ ମୁଁ ଏଇଠି ରହିକି ତନ ମନ ସହିତ ମୁଁ ଆପଣଙ୍କର ସେବା କରିବି ସ୍ୱାମୀଜୀ।
ଜୟ ପ୍ରେମାନନ୍ଦ।
ହେ ଭଗବାନ, ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ଯାଇକି ସ୍ୱାମୀଜୀଙ୍କ ପାଖରେ ନିଜକୁ ସମର୍ପଣ କରିଦେଲି। ତାଙ୍କ ପାଇଁ ମୁଁ ଏବେ ଗର୍ଭବତୀ ହେଇଗଲି। ତ ଏବେ ମୁଁ କଣ କରିବି କିଛି ବୁଝି ହିଁ ପାରୁନି। 48 ଦିନ ସେବା କରିବା ବାହାନାରେ ମୋ ଜୀବନକୁ ପୁରା ନଷ୍ଟ କରିଦେଲି।
ଏବେ ମୁଁ କୋଉ ମୁହଁ ନେଇକି ମୋ ସ୍ୱାମୀଙ୍କୁ ସାମ୍ନା କରିବି? ଓହୋ, ମୁଁ ସ୍ୱାମୀଜୀଙ୍କ ଉପରେ ଭରସା କରିକି ମୋ ଜୀବନକୁ ନଷ୍ଟ କରିଦେଲି।